ନାକେଦମ କରୁଛି ଟ୍ରାଫିକ୍ ଧରପଗଡ଼। ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚେକିଂ। ଆଜି ଭୁବନେଶ୍ୱରର 27ଟି ସ୍ଥାନରେ ନିୟମ ଉଲ୍ଲଂଘନକାରୀଙ୍କ କଟାଯାଇଛି ଚାଲାଣ। ଅଗ୍ନିଶମ ବିଭାଗ ଡିଜି ହେଲେ ସୁନୀଲ ରାୟ। କଟକ ନୂଆପାଟଣା କାର୍ଯ୍ୟାଳୟରେ ନେଲେ ଦାୟିତ୍ୱ। କହିଲେ, ପୋଲିସକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବୁ। ବିକେ ଶର୍ମାଙ୍କୁ ଗୃହ ବିଭାଗ ଓଏସ୍ଡି ଦାୟିତ୍ୱ ପରେ ଅଗ୍ନିଶମ ବିଭାଗକୁ ହୋଇଥିଲା ବଦଳି। ବନ୍ଧା ହେଲା ରୋଡ ରୋମିଓ, ପିନ୍ଧାଗଲା ଜୋତା ମାଳ। ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ କମେଣ୍ଟ ମାରିବା। ଢେଙ୍କାନାଳ ବେଡ଼ାପଡ଼ା ଗାଁର ଦୃଶ୍ୟ, ଭାଇରାଲ ହେଲା ଭିଡିଓ। କୋଣାର୍କରେ ନିର୍ମାଣ ହେବ ଦ୍ୱିତୀୟ କୋଣାର୍କ ମନ୍ଦିର। ନୂଆ ମନ୍ଦିର ନିର୍ମାଣ ନେଇ ବିବାଦୀୟ ଧର୍ମଗୁରୁଙ୍କ ଘୋଷଣା। କଳିଙ୍ଗ ଟିଭିକୁ ଓମ୍ ବାବାଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ଏବଂ ଉବୁଟୁବୁ ତାମିଲନାଡୁ, ପ୍ରବଳ ବର୍ଷାରେ ଜନଜୀବନ ବିପର୍ଯ୍ୟସ୍ତ। କୋୟାମ୍ବାଟୁରରେ ଘର ଭୁଶୁଡ଼ି 15 ମୃତ, ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ। ଉଦ୍ଧାର କାର୍ଯ୍ୟ ଜାରି। ଚେନ୍ନାଇ ସମେତ ଅନେକ ସହରରେ ରେଡ୍ ଆଲର୍ଟ।